ସୁନ୍ଦରଗଡ଼ ରାଜଗାଙ୍ଗପୁର ଲକ୍ଷ୍ମୀପୋଷ ନିକଟରେ ବସ୍ ଦୁର୍ଘଟଣାରେ ମୃତ ୩ ଫୁଟବଲ ଖେଳାଳିଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇଛି। ବ୍ୟବଚ୍ଛେଦ ପରେ ମୃତଦେହ ଗାଁ ଦଲକିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏଥିସହିତ ୩ ଖେଳାଳିଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ଦାବିରେ ଗତକାଲି ରାତିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଆଜି ମଧ୍ୟ ଗାଁ ଲୋକ ଏକାଠି ହୋଇଛନ୍ତି ଆଉ କ୍ଷତିପୂରଣ ଦାବି କରିଛନ୍ତି। ମୃତ ଉଦୀୟମାନ ଫୁଟବଲ ଖେଳାଳିମାନେ ହେଉଛନ୍ତି ହେମନ୍ତ ବାଡ଼ା, ସନ୍ଦୀପ ପ୍ରଧାନ ଆଉ କୃଷ୍ଣା ପ୍ରଧାନ। ଗତକାଲି ସାନବର୍ଷା ଗାଁରେ ଆୟୋଜିତ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳ ସାରି ସ୍କୁଟିରେ ନିଜ ଗାଁ ଦଲକିକୁ ଫେରୁଥିଲେ ଏମାନେ। ଫେରିବା ବାଟରେ ସତେ ଯେମିତି ମୃତ୍ୟୁ ତାଙ୍କୁ ଛକି ବସିଥିଲା। ଲକ୍ଷ୍ମୀପୋଷ ନିକଟରେ ପବନପୁତ୍ର ବସ୍ ସେମାନଙ୍କର ସ୍କୁଟିକୁ ଦେଇଥିଲା ଧକ୍କା। ତେବେ ଘଟଣାସ୍ଥଳରେ ୨ ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଉ ଜଣେ ଖେଳାଳିଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ଆଉ ଜଣେ ଖେଳାଳି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ମାନେ ରାସ୍ତାରେ ଠିଆ ହେଇଥିଲେ, ହଠାତ୍ ଦ୍ରୁତ ଗତିରେ ଆସି ବସ୍ଟା ମାନେ ସେମାନଙ୍କ ଆଡ଼କୁ ମାଡ଼ି ଚାଲିଲା ଆଉ ଛିଟକି ପଡ଼ିକିନା ସେ ଭିତରେ ଫସିଗଲେ। ସେମାନେ ସାହାଯ୍ୟ ପାଇଁ ତ।